ଆଜି ହଠାତ୍ ସ୍ୱାମୀ ଘରକୁ ଆସିକି ସରପ୍ରାଇଜ୍ ଦେଲେ ଆଉ ତାଙ୍କ ମନପସନ୍ଦର ଡିନର ବନେଇଲି। ତ କାଲି ଥିଲା ସରସ୍ୱତୀ ପୂଜା, ସେଥିପାଇଁ ପୂଜାରେ ଯାହା ସବୁ ଜିନିଷ ଲାଗିଥିଲା ତାକୁ ସବୁ ଧୋଇ ଦେଇକି ରଖିଦେଲି। ପୂଜା ପାଠ ସାରିକି ପଳେଇ ଆସିଲି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଜି ବ୍ରେକଫାଷ୍ଟରେ ବନାଉଥିଲି ମୁଁ ବେସନ ଚିଲା, ଯେଉଁଟାକି ବହୁତ ଟେଷ୍ଟି ଲାଗେ ମୋତେ। ଆଉ ତା ସହିତ ମୁଁ ବନେଇଥିଲି ଟିକେ ନଡ଼ିଆ ଚଟଣି। ଆଉ ବେସନ ଚିଲା ଆଉ ନଡ଼ିଆ ଚଟଣିର କମ୍ବିନେସନଟା ବହୁତ ଟେଷ୍ଟି ଲାଗିଲା। ତାପରେ ମୁଁ ପଳେଇଲି ରୋଷେଇ ଘରକୁ, ମୋତେ ଲଞ୍ଚ ବନେଇବାର ଥିଲା। ଆଉ ଲଞ୍ଚ ଆଜି ପୁରା ସାଧା ସିଧା, ଆଳୁ ବନ୍ଧାକୋବିର ଭଜା, ତା ସହିତ ବନେଇଥିଲି ମୁଁ ମୁଗ ଡାଲି, ଆଉ ତା ସହିତ ଗରମ ଭାତ, ଆଉ ଆଳୁ ଆଉ ସୋୟାବିନ୍ ଗୋଟେ ଷ୍ଟର୍ ଫ୍ରାଏ ବନେଇଥିଲି ବିନା ମସଲାରେ, ଖାଲି ଅଳ୍ପ ହାଲକା ତେଲ ଦେଇକି ବନେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ମୋତେ। ତାପରେ ଝିଅ ଖାଇବାକୁ ଦେଇ ସାରିଲା ପରେ ମୁଁ ବସି ପଡ଼ିଲି ଖାଇବାକୁ। ଖାଇସାରିକି ଘର କାମ ଟିକେ ବାସି କାମ ସାରିଦେଲି ସନ୍ଧ୍ୟାବେଳେ। ଠିକ୍ ସେତିକି ବେଳେ ହଜବେଣ୍ଡଙ୍କର ଫୋନ୍ ଆସିଲା କି ସେ ଘରକୁ ଆସୁଛନ୍ତି। ଆକ୍ଚୁଆଲି ହଜବେଣ୍ଡ 2-3 ଦିନ ପାଇଁ ଯାଇଥିଲେ ସେ ଅଫିସ୍ କାମରେ, କହିଥିଲେ ଟିକେ ଲେଟ୍ ହେଇଯିବ, କିନ୍ତୁ ସେ ହଠାତ୍ କାମ ସରିଲା ଯେମିତି ମୋତେ ଆସିକି ସରପ୍ରାଇଜ୍ ଦେଲେ। ଭାବିଲି ତାଙ୍କ ମନପସନ୍ଦର ଖାଇବା ବନେଇକି ମୁଁ ବି ସରପ୍ରାଇଜ୍ ଦେବି। ତ ଏପଟେ ପୁରୀ, ତା ସହିତ ବନେଇଥିଲି ମୁଁ ଗରମା ଗରମ ମଟର ପନିର, ଆଉ ସିଏ ନେଇକି ଆସିଥିଲେ ଜିଲାପି ବାହାରୁ।